ଭଜିଆ ହାଡି ସମସ୍ତେ ଭଜିଆ ହାଡି, ରାସ୍ତା ନ ଛାଡ଼ିଲେ ଆଜ୍ଞା ଯାଉଛି। ଭଜିଆ ହାଡି ଘର ମୋ କେନ୍ଦରା ବାଡି, ଘର ମୋ କେନ୍ଦରା। ଆଜ୍ଞା, ମୋ ଶ୍ୱଶୁର ଘର ଭୁବନେଶ୍ୱର। ସଭା ମଧ୍ୟରେ ମିଳିଲା, ସଭା ମଧ୍ୟରେ ମିଳିଲା। ଆଜ୍ଞା, ଜୁହାର ଆଜ୍ଞା, ଜୁହାର।
ଆରେ ଭଜିଆ।
ଆଜ୍ଞା।
ଆରେ, ତତେ କେତେବେଳୁ ଡକରା ହେଲାଣି?
ଆଜ୍ଞା, ମତେ ଡାକିଲେ କାହିଁକି ଆଜ୍ଞା?
ଆରେ, କାହିଁକି ଡାକିବି? ପ୍ରଭୁ ନୀଳକଣ୍ଠେଶ୍ୱର ବିଜେ କରିସାରିଲେଣି। ଏଠି ଦଣ୍ଡ ନୃତ୍ୟ କରାଯିବ। ତୁ ଟିକେ ଜାଗାଟାକୁ ସଫା କରିଦେଉନି।
ନାଇଁ ଆଜ୍ଞା, ମୁଁ ଆଉ ସେ କାମ କରୁନି ଆଜ୍ଞା। ଆଜ୍ଞା, ଆପଣଙ୍କୁ ଲାଗୁଛି ମୋ ଡ୍ରେସ୍ ଦେଖିକି ସେ କାମ କଲା ଭଳିଆ?
ଓହୋ, ଏଇଟା ତାହେଲେ ତୋ ପାଇଁ ଛୋଟ କାମ। ତୁ ବିଦେଶ ଯାଇକି ବଡ଼ ଲୋକ ହେଇଗଲୁ ନା, ସେଥିପାଇଁ କହୁଛୁ ଛୋଟ କାମ କରିବୁନୁ ଆଉ।
ନାଇଁ ଆଜ୍ଞା, ଆପଣ ଗୋଟେ କଥା କହି ଖରାପ ଭାବିବେନି ତ? ଭୀମ ମାଳକୁ ଡାକି ଆଜ୍ଞା ଜାଗା ସଫା କରିଦିଅନ୍ତୁ ଆଜ୍ଞା।
ଭଜିଆ, ମୋ ମହାରାଜ ଡାକିଛନ୍ତି, ଜାଗା ସଫା କରିବା।
ଆଜ୍ଞା।
ତୁ ତେବେ ଗାଁ ସେବା ଛାଡ଼ି ଦେଇକି ପଳେଇ ଯା।
ଆଜ୍ଞା, ମୁଁ କରିଦେବି ଆଜ୍ଞା, କରିଦେବି ଆଜ୍ଞା। ଆଜ୍ଞା।
ଠାକୁରଙ୍କ କାମ କରିବୁନୁ, ପୁଣି ଥରେ ଗାଁ ସେବା ଛାଡ଼ିବୁନୁ, ତାହେଲେ କାମ କରିବ କିଏ?
ଆଜ୍ଞା।
ହଁ।
ଆପଣ କାମ ଆଜ୍ଞା ହେଇଯିବ ଆଜ୍ଞା।
ହେଇଯିବ ତ?
ଆଜ୍ଞା।
ତାହେଲେ କିଏ କରିବ?
ଆଜ୍ଞା, ଗୋଟେ ମାସେ ହେଲା ନୂଆ ବାହା ହେଇଛି।
ମାସେ ହେଲା ବାହା ହେଇଛି।
ତାକୁ ଡାକି ଆପଣ କାମ କରିଦିଅନ୍ତୁ ଆଜ୍ଞା।
ଓହୋ, ତୋ ସ୍ତ୍ରୀକି ଡାକିକି କାମ କରିବା ତ?
ଆଜ୍ଞା।
ହେଲା, ତୁ କରିଥାନ୍ତୁ ନଚେତ ତୋ ସ୍ତ୍ରୀ କରିବ, ସେଥିରେ ଆମର ଆପତ୍ତି କିଛି ନାହିଁ। ଆଁ? ଆଚ୍ଛା, ଗୋଟେ କାମ କର, ତାହେଲେ ତୋ ସ୍ତ୍ରୀକି ଡାକେ।
ଆଜ୍ଞା, ତାର କଥାବାର୍ତ୍ତା ନାହିଁ ଆଜ୍ଞା, ଆପଣ ଡାକିଦିଅନ୍ତୁ ଆଜ୍ଞା।
କଥାବାର୍ତ୍ତା ନାହିଁ? ଆରେ, ମାସେ ହେଲା ବିବାହ ହେଇଛି, କଥାବାର୍ତ୍ତା କଣ ନାହିଁ?
ଆଜ୍ଞା, ତାର ଗୋଟେ କଳି ଆଜ୍ଞା। ଆଜ୍ଞା, ସେ କହିଲା ଯୋଉ ଅଜିତ ଭାଇ ଅଛି, ତାଠୁ ସାଇକେଲ ଟା ଆଣ, ଲଣ୍ଡନ ଯାଇ ହନିମୁନ ପାଇଁ ଯିବା। ତୁ ମନା କରିବାରୁ ସେଥିପାଇଁ ତାର ଝଗଡ଼ା ଆଜ୍ଞା।
କଥା ନ ମାନିଲା ଝଗଡ଼ା କରିଥିବ, ଆଉ କଣ ହେଲା? ତାହେଲେ ଡାକିବ କିଏ?
ଆଜ୍ଞା, ଆପଣ ଆଜ୍ଞା ଡାକିଦିଅନ୍ତୁ ଆଜ୍ଞା।
ଆରେ, ଏତେ ରାତିରେ ତୋ ସ୍ତ୍ରୀକି ମୁଁ ଡାକିବି? ହଁ, ଆରେ, ଏତେ ସଭାରେ ଏତେ ଲୋକ ବସିଛନ୍ତି, ତମର ଜାତି ଭାଇ ଏଠି ପେଣ୍ଡୁ ଭାଇ ଅଛି, ସେ ଯଦି ଖରାପ ହେବ?
ଆଜ୍ଞା, କିଏ ବି ଆଜ୍ଞା ଖରାପ ହେଲେ ଜାତି ଭାଇ ଆଜ୍ଞା କଣ ଖରାପ ଲାଗିବ ଆଜ୍ଞା? ସେଟା ମୋ ସ୍ତ୍ରୀ।
ଆରେ, ତୋ ସ୍ତ୍ରୀ ଯେ, ତଥାପି ତମ ଜାତି ଭାଇ ନା, ଥରେ ଟିକେ ପଚାରିଦେ।
ହଁ ଆଜ୍ଞା, ପଚାରିକି ଆସୁଛି ଆଜ୍ଞା।
ପଚାରିଦେ। କଣ କହିଲା ରେ? ହଁ, କୁହ।
ପେଣ୍ଡୁ ଭାଇ କହିଲେ, ତମେ ଯାହା କରୁଛ କର, ମୋର ତମ ଭିତରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ, ଡାକିଦେବା। ଆଚ୍ଛା, ମୁଁ ଥରେ ପଚାରିଦେବି କି?
ହଉ ଆଜ୍ଞା, ତମେ ଥରେ ପଚାରି ଦିଅନ୍ତୁ।
ପେଣ୍ଡୁ ଭାଇ ଡାକିଲେ କିଛି ଅସୁବିଧା ନାହିଁ ତ? ଠାକୁର କାମ, ଡାକିଦେବା ଆଉ। ତାହେଲେ ଡାକିବି। ହଁ? ଆଚ୍ଛା, ତା ନାଁ କଣ କୁହ?
ନା, ହଜିଗଲା, ହଜିଗଲା, ହଜିଗଲା ଆଜ୍ଞା। ଆଜ୍ଞା, କାଗଜ।
କାଗଜ?
ଆଜ୍ଞା, କାଗଜ।
ଆରେ, କାଗଜ ସହିତ ତୋ ସ୍ତ୍ରୀର ନାଁ କଣ ସମ୍ପର୍କ ଅଛି?
ଆଜ୍ଞା, କାଗଜରେ ମୋ ସ୍ତ୍ରୀର ନାଁଟା ଲେଖିକି ଆଣିଥିଲି ଆଜ୍ଞା।
ଓ, ସେ କାଗଜରେ ତୋ ସ୍ତ୍ରୀ ନାଁଟା ଲେଖିକି ଆଣିଥିଲୁ? ହଁ, ଯଦି ହଜିଗଲା କାହାକୁ ଟିକେ ପଚାରିକି ବୁଝେ।
ଆଜ୍ଞା, ତା ରସିକିଆ ଦିଅର ମାନେ ସବୁ ଦେଖୁନ ଦି ଦିଟା ଆଖି କରିକି ବସିଛନ୍ତି, ତାଙ୍କୁ ଟିକେ ପଚାରିକି ଆଜ୍ଞା ଆସିବା ଆଜ୍ଞା।
ପଚାରେ, ପଚାରେ।
ଓ ରାଇତା, ଡାଲମା ଡାଲମା, ଖଟା ଖଟା, ଖିରି ଖିରି।
ତୋ ସ୍ତ୍ରୀ ନାଁ କଣ?
ଓ ରାଇତା, ଡାଲମା ଡାଲମା, ପାପଡ଼, ଖଟା ଖଟା, ଖିରି।
ତାହେଲେ ଏଇ ନାଁଟା କେମିତି?
ଆଜ୍ଞା, ଆଉ ଗୋଟେ ନାଁ ଆଜ୍ଞା ଭଲଟେ ଅଛି।
ଭଲ ନାଁ ଅଛି ତ?
ଆଜ୍ଞା, ତାହେଲେ ରସିକିଆ ଦିଅର ମାନେ ନା ଭାଉଜର ଆଜ୍ଞା ଲକ୍ଷ 17ଟା ନାଁ ଦେଇଛନ୍ତି। ପାରା, ଜହ୍ନ, ଆଲୁଅ, ଅନ୍ଧାର କଳା, କବାଟ ଭିତରେ କିଏ?
ଆରେ, ବେଲ ଗଛର ଦିଅର ମାନେ ତ?
ଆଜ୍ଞା।
ସେଥିପାଇଁ ନାଁ ବାଛି ବାଛି ଦେଇଛନ୍ତି ଆଉ କଣ। ଆରେ, ନାଁଟା ମନ ପକେଇ କୁହ, ମାନେ କୋଉଠି ଲେଖିକି ଆଣିଛୁ କୁହ।
ଆଜ୍ଞା, ଆଉ ଗୋଟେ ଲେଖିକି ଅଛି ଆଜ୍ଞା, ସେଟା ଆଜ୍ଞା ସିକ୍ରେଟ ଅଛି, ମୁଁ ଆଜ୍ଞା ଦେଖିକି କହୁଛି।
ଓ, ସ୍ତ୍ରୀ ନାଁଟା ଯୋଉଠି ଲେଖିବା କଥା ଲେଖିଛୁ ଆଉ।
ଆଜ୍ଞା।
ହଁ, କଣ?
ଝୁରିଆ ବୋଉ।
କଣ କହିଲୁ?
ଝୁରିଆ ବୋଉ।
ଏ ଝୁରିଆ କିଏ?
ଆଜ୍ଞା, ମୋ ପୁଅ।
ପୁଅ? ଆରେ, ମାସେ ହେଲା ବିବାହ, ତୋ ପୁଅ କୋଉଠୁ ଆସିଲା କିରେ?
ଆଜ୍ଞା, ମୋ ଶ୍ୱଶୁର ଗାଈ ସହିତ ବାଛୁରୀ ଆଜ୍ଞା ଫ୍ରି ଦେଇଥିଲେ ଆଜ୍ଞା।
ଓହୋ, ତୋ ଶ୍ୱଶୁରର ଗାଈ ସହିତ ବାଛୁରୀ ଫ୍ରି ଦେଇଥିଲେ?
ଆଜ୍ଞା।
ଏ ତମର ଆଗରୁ ଥିଲା ନା ପରେ ଏଇଟା ନୂଆ ହେଲା?
ଆଜ୍ଞା, ଆମର ଯୋଉ ଆଗରୁ ଥିଲା ଥିଲା, ସେଇଟା ଛାଡ଼, ମତେ ଆହୁରି ବି ଗୋଟେ କଥା କହୁଛନ୍ତି।
କଣ କହିଲେ?
ତମ ସାର୍ ଯୋଉ ଆମ ଗାଁକୁ ଆସିବେ, ତାଙ୍କ ପାଇଁ ଗୋଟେ ଗାଈ ସହିତ ପାଚିଲା ବାଛୁରୀ।
ତୋ ଶ୍ୱଶୁର ଏମିତି କହୁଥିଲେ? ହଁ, ତା ମାମଲାଟା ଆଉ।
ଆପଣ ପାଇଁ କହିଲି ପାଚିଲା ବାଛୁରୀ ଫ୍ରି, ଆପଣଙ୍କ ମୁଣ୍ଡରେ ଗୋଟେ, କାନ୍ଧରେ ଗୋଟେ, ଗୋଡ଼ରେ।
ସେଇଟା ଆମର ଆବଶ୍ୟକ ନାହିଁ, ଠାକୁରଙ୍କ କାମ କରିବା ନା।
ହଉ ଆଜ୍ଞା।
ଡାକି ଦଉଛି।
ହଉ, ଡାକି ଦିଅନ୍ତୁ ଆଜ୍ଞା।
ତାହେଲେ ଝୁରିଆ ବୋଉ ଡାକିବି ଆଉ। ଝୁରିଆ ବୋଉ।
ଏ, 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 ନାଲୁଆ ଲୋକଟା ଇଆଡ଼େ ଆସ। ଆପଣ ଏ ନାଲୁଆ ଲୋକଟା, ଆପଣ ଟିକେ ଅଛି କି ଟିକେ ଦୋଷ ଟିକେ ମାରୁଛ। ଆପଣଙ୍କୁ ମୁଁ କହିଲି ମୋ ସ୍ତ୍ରୀ ଡାକ ବୋଲି, ଆପଣ ଏମିତି
ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
ତୁ ତ କହିଲୁ।
12:53।
ଆଜ୍ଞା, ଏତେ ସମୟ ମଧ୍ୟରେ ମୋ ସ୍ତ୍ରୀ ନାଁ ଧରି ଡାକିବା ସମ୍ଭବ ତମର?
ତ କହିଲୁ ତୁ ଡାକିବାକୁ, ମୁଁ ଡାକିଲି, ଏଥିରେ ଅସୁବିଧା କୋଉଠି ରହିଲା?
ଆପଣ ମୁଁ କହିଲି ଆମ ମୁଣ୍ଡିଆ ସାତ ବେଳା ମାରିକି ବାହାର ତଳଟାକୁ ଧରନ୍ତୁ, ଆପଣ ଧରିବେ।
ଆରେ ବଦମାସି, ଏ ମୁଣ୍ଡିଆରେ ବୁଲିକି କଣ ସାତ ଘେରା ବୁଲିବା, ବାହାର ତଳଟାକୁ ଧରିବା ସମାନ?
ଭାଇ ଭାଇ।
ଆଜ୍ଞା।
ଭାଇ।
ଯଦି ଏକଥାରେ ସଭା ନୁହଁ, ତାହେଲେ ସଭା ମଧ୍ୟରେ ଯୋଉ ଭାଇ ଅଛନ୍ତି, ତାହେଲେ ମୋ ସ୍ତ୍ରୀ ଡାକିବା ଏଇଟା କଣ ସମ୍ଭବ?
ବାଡ଼ା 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 କଣ?
ଆଜ୍ଞା, ମୁଁ ଡାକିବି ଆଜ୍ଞା। ହ୍ୟାଲୋ, ଝୁରିଆ ବୋଉ।
ଏ ଭାଇ।
ଆଜ୍ଞା, ହ୍ୟାଲୋ, ଏ ଜୁରିଆ ବୋଉ, ଜୁରିଆ ବୋଉ। ଆଜ୍ଞା, ମୁଁ ମୋ ସ୍ତ୍ରୀକି ଡାକି ଦେଇଛି, ସେ ଆସୁଥିବ ଆଜ୍ଞା। ଆପଣ ଆଜ୍ଞା ଗୋଟେ ବହୁତ ବଡ଼ ଭୁଲ କରିଦେଲେ ଆଜ୍ଞା। ଏ ଯୋଉ ମଦ ଦେଖୁନାହାନ୍ତି, ଆଉ ଏଥିରେ ଆଉ ନିଶା ବି ଆଜ୍ଞା କିଛି ବି ନାହିଁ ଆଜ୍ଞା। ମୁଁ ଆଜ୍ଞା ଯାଉଛି ରଘୁଜା କାଉଣ୍ଟରକୁ, ଆଉ ଗୋଟେ ହାଫ୍ ମିଲ୍ ମାରିକି, ଫୁଲ୍ ମାରିକି, ମିଡିୟମ ମାରିକି ଆସିଲି ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଠାକୁରଙ୍କ କାମ ହେବ, ହଉ ଯା।
ଗଲି, ଆସିଲି।
ମତେ ଏତେ ରାତିରେ ଡାକିଲି କାହିଁକି?
ଆଲୋ ଝିଅ, ମୁଁ ତତେ କାହିଁ ଏତେ ରାତି ଡାକିଲି? ତୋ ସ୍ୱାମୀ ତତେ ଡାକିଛି।
ଦୁରିଆ ବାପା ଆସିଗଲାଣି?
ହଁ, ପଳେଇ ଆସିଲାଣି।
କୁଆଡ଼େ ଗଲା ସେ ମାଣିକିଆ? ହାବୁଡ଼େ ପଣସ ଯଦି ଦାନ୍ତ ଚୋବେଇଲା ଭଳିକି ଚୋବେଇ ପକାନ୍ତି।
ଏ ଭଜା।
କଣ ହେଲା ତମେ? ଆରେ ଯଦି ମୋ ସ୍ତ୍ରୀ ହେଇଥିବ, ତାହେଲେ ଫୁଲ ମାଳ ପକେଇକି ନାଚୁଣି ବଜାର ଟା 10,000 ଆଜ୍ଞା ବୁଲେଇବି ଆଜ୍ଞା। ହଉ ଆଜ୍ଞା, ମୁଁ ଦେଖିକି ଆଉଛି ଆଜ୍ଞା। ଆଜ୍ଞା।
ଗୋଟେ ଚପଲ ଫୁଲ ପକେଇକି।
ଯଦି ଆଉ କିଏ ହେଇଥିବ, ଆଉ ପରସ୍ପର ରହିବନି ଟିକେ। ହଉ ଆଜ୍ଞା, ଯାଉଛି ଆଜ୍ଞା। ତମ ଘର ଆଡେ ଆଜି ଆସିଛି, ଯିବନି କୁଆଡେ, ହାୟ ଯିବନି କୁଆଡେ, ମତେ ଦେଖି ଲୁଚିବନି ଲାଜରେ, କବାଟ କୁଆଡେ, ହାୟ କବାଟ କୁଆଡେ, କହିବାକୁ କିଛି ଖାସ କଥା ଅଛି, କୋଉଠି ଗପିବା କୁହ କୁହ କୁହ, ଘରେ ନା ଜଙ୍ଗଲରେ, ଘରେ ନା ଜଙ୍ଗଲ। ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା ଆସିଗଲା ଏଇ ଆଜ୍ଞା। ଆଲୋ ଏ ପଚାଶ ମାଗିଲା ଏଟା ସମାଜ ତୋତେ କଣ ପାଇଁ ଆଣିଲୁ?
ମୋରେ ବାଡ଼ି ପୋଷା ପିଟିବିନି। ତୁ ଯୋଉ ବାଙ୍ଗାଲୋର ଯାଇଥିଲୁ, ମୋ ପାଇଁ କଣ ଧରିକି ଆଇଛୁ? ପଇସା ତ ଦରକାର ଦେଲୁନି। ମୁଁ ମୋ ପିଲା ଛୁଆ ନେଇକି ବଞ୍ଚିବି କେମିତି?
ଆଣିଛି ନା, ଆଣିଛି। ହେଡ ବଡ ଏଡେ ଏଡେ।
ଶୋଇବ କେହି?
ଥିଲା ତୋ ଘର ସ୍ତ୍ରୀକି ଦେଇଦେବୁ।
ମୋ ଯଦି ପଚାଶ ମାଗିଲା, ମୋ ଧର୍ମ ସ୍ତ୍ରୀକି ଦେଇଦେବି, ଦେଖିବୁ ଏଇନେ।
କଣ କହିଲୁ, କଣ କହିଲୁ ବାଡ଼ି ପୋଷା? ମତେ ମାରିବୁ?
ଏ ଭଜା। ଏଇ।
ଆଜ୍ଞା, ଏ ପଚାଶ ମାଗିନା ଏଇଠି ଆସିକି ଯାହା ଆଜ୍ଞା ମାରିଲା, ମୁଁ ଆଜ୍ଞା ଏକ ଯାଇଥିଲି ଆଜ୍ଞା।
ଏକ ଯାଇଥିଲୁ, ଏମାନେ ହସୁଛନ୍ତି।
ଆଜ୍ଞା, ମୋ ମାଇକିନା ଜାଣିନାହାନ୍ତି ଆଜ୍ଞା, ସେ ଦିଟା ଆଖି ଯୋଉ ମାରି ଦେଇଛି, ତାଙ୍କର କଣ୍ଟ୍ରୋଲ ଆଜ୍ଞା ହଉନି, ତଳ ଉପର ଆଡୁ ସବୁଆଡୁ ଆଜ୍ଞା।
ଆରେ ଅଲାଜୁକ ମହା, ଆରେ ସିଏ ହସୁଛନ୍ତି, ତୁ ଏକ ଯାଇଥିଲୁ ବୋଲି ନୁହଁ। ଏତେ ବଡ ସଭାରେ ତୋ ସ୍ତ୍ରୀ ତତେ ଝାଙ୍କୁଣିରେ ବାଡ଼ଉଛନ୍ତି, ସେ ହସୁଛନ୍ତି, ବୁଝିଲୁ? ହଁ।
ଲାଜ ମାରିଲା ଆଜ୍ଞା। ଆକୁ ଆଜି ଛାଡ଼ିବିନି ଆଜ୍ଞା, ଆକୁ ଆଜି ତା ବାପ ଘରେ ପଠେଇ ଦେଇ ବାଡ଼େଇ ବାଡ଼େଇ।
ଏଇ ବାଡ଼ି ପୋଷା ମତେ ମାରୁଛି, ମଉସା ଦେଖେଲୋ।
ଅଛି ମାରିଦେଇଛୁ।
सलसल करेगा, कल कल नहीं।
କଣ ଚାଲିଛି କଣ?
ସଫା।
ତତେ କୁହାହେଇଥିଲା ତୋ ସ୍ତ୍ରୀ ଆଜି ଠାକୁରଙ୍କ କାମ କରିବାକୁ। ତମେ ବି ଝଗଡ଼ା ଝାଟି ହଉଛ, ଠାକୁରଙ୍କ କାମ କେମିତି ହବ?
ଆପଣ କି ଘର ଭଙ୍ଗା ଲୋକ କିଏ? ଏଠି ରାନୀ ପଣ୍ଡାକୁ ଡାକିକି ଠିଆରେ ଠିଆରେ ଠିଆ ବାଲା ଚଲେଇଛ। ଫେରେ ପଚାରିଛ ମୁଁ କଣ କଲି? ଆଉ ମୁଁ କଲି ପିଠିଟା ଯେମିତି ରଖିଲ।
ତୋ ସ୍ତ୍ରୀ କଣ କହୁଛୁ ଯେ? ତୋ ସ୍ତ୍ରୀ ଗୋଡ଼େ ଗୋଡ଼େ ଚାଲୁଛି, ତତେ ଟିକେ ଲଜ୍ଜା ଲାଗିବା କଥା। ହଁ।
ପୁଷ୍ପରାଜ ଝୁକେଗା ନାହିଁ ସାଲା। ଆଲୋ ସବା ଖାଇ ବୁଲୁ ସାଇ ସାଇ, ମୁହଁକୁ ନାଇଁ ସରମ, ଗଳା ମରି ମରି ମାରି ଦେବି ଫାଟିଲାଣି ତୋ କପାଳ।
ଇଏ ଗୋଟେ ଗଲା, ସିଏ ଗୋଟେ ଗଲା।
ମୁଁ ଖଣ୍ଡି ଗୁଣିଆ। ଏ ଶୁଣ, ବିଦାୟ ମାରିବି ତାଳ ତୋର ଦେବି ମରି ମରି କହୁ କେବେ କାହା ବଳ ପାଇ ଘର
କଣ କହିଲୁ, କଣ କହିଲୁ ଗାଡି ମୂଷା? ମୁଁ ବେଣୀକୁ କାଢି ପିଟିବୁ? କହିବୁ ଶୁଣିବୁ ହେଲେ। ଅରେ ଖଣ୍ଡିଆ ରହିବି ଖଣ୍ଡିଆ ତୋର କାପଡ଼ ମୂଷା, ଆରେ ମୂଷା ମାରିବି ବିଷା,
ନିଜେ ଉଠି ପାରୁନା।
ଆରେ ସେ ତ ତା ବାପ ଘରକୁ ଗଲା, ତୁ କୁଆଡେ ଯାଉଛୁ ତୋ ଶ୍ୱଶୁର ଘରକୁ?
ଆଜ୍ଞା।
ତା ବାପ ଘର କୋଉଟା, ତୋ ଶ୍ୱଶୁର ଘର କୋଉଟା କି?
ଆଜ୍ଞା, ତା ବାପ ଘର ହେଲା ଦାଣ୍ଡ ବାଟେ, ମୋ ଶ୍ୱଶୁର ଘର ହେଲା ବାରି ବାଟେ।
ତା ବାପ ଘର ଦାଣ୍ଡ ପଟେ, ତୋ ଶ୍ୱଶୁର ଘର ବାରି ପଟେ। ମୋ ଜ୍ୱାଇଁକୁ ବାରି ପଟେ ଜାଣିଥିଲା।
ଗଛରେ, କୂଳରେ, ଉପରେ।
ଗୀତ ଶିଖିଲା ଅଛି, ତୁ ଡାକ୍ତର ଅଛି। ଏଇ କଣ କହୁଛୁ?
ଗାଡ଼ି ନାହିଁ, ବାଣ୍ଡ ଚୋରି କରି।
ଶଳା।
ଆସେ ଆସେ। ଆରେ ଗାଡ଼ି ଅଛି। ଆମେ ଏତେ ଗାଡ଼ି ଥୁଆ ହେଇଛି ଆମର ସବୁ ହ୍ୟାଣ୍ଡେଲ ଭିଡ଼ି ଦେବା। ଆସେ।
ସଳୁ।
ଅଛି ତୁ ଆସେ।
ଠାକୁରଙ୍କ କାମ ହବ, ରାତି ପାଖି ଆସିଲାଣି।
ଏ ରାଜା ଭାଇ ଫୋନ
ଗୋଟେ କାମ କରେ, ତାକୁ ବୁଝେଇ ସୁଝେଇକି ଡାକେ, ସ୍ଥାନ ପରିଷ୍କାର କଲେ ଏଠି ଦଣ୍ଡନୃତ୍ୟ କରିବେ।
କୁଆଡ଼େ ଯାଉଛୁ?
ଏ ଦୁରିଆ ବୋଉ, ସାହାଯ୍ୟ ବଡ଼ ରହିଲା ଜାଗା ସଫା କରିବାକୁ।
ଏ ଆସ ଆସ, ଏ ଗଛ ଏ ଆସୁନ।
କୋଉଠି କୋଉଠି ଏଇଠି ମାନେ କୋଉଠି ପାଖରେ? ଆଗେ ଧରନ୍ତୁ ମୋ ସ୍ତ୍ରୀର ତଳ ଆଡୁ କର। ଆଉ ମତେ କହିବ ଆଜ୍ଞା, ପଚାରିନାହାନ୍ତି ଆଜ୍ଞା।
ଆରେ ଝିଅ, ଆଚ୍ଛା ତୋ ଗୋଡ଼ କିଏ
ଏ ଦୁଖା ଦୁଖା ଦୁଖା, ରେ ଦୁଖା।
ଆଉ ଆଜ୍ଞା ମତେ କହିବ?
ଏ ଦୁଖା।
ଆଜ୍ଞା, ମୁଁ ତାର ଗୋଟେ ମାତ୍ର ସ୍ୱାମୀ, ଆଉ ମତେ କହିବ ନେଇ ପଚାରନ୍ତୁ ଆଜ୍ଞା।
ତୋ ମା କହିଲା ଆଉ ଦି ଖାଇବୁ।
ନାଇଁ ଆଜ୍ଞା, ଆଉ ମାଡ଼ ଆଜ୍ଞା ଖାଇବି।
ଆଚ୍ଛା ଝିଅ, କହିଲେ ତୋ ଗୋଡ଼ କିଏ ଧରିବ?
ଦୁରିଆ ବାପା।
ସନ୍ଧ୍ୟାରେ ମୁଁ ଦୁରିଆ ବାପା, ବାପ ଘରୁ ପିଲା ଆଣିବ ସିଏ, ମୁଁ ହେବି ବାପା। ଆପଣ ଗାଁରେ ଅଛନ୍ତି, ମୁଁ ଏକା।
ଆମ ଗାଁରେ କେହି ନଥିବେ, ତୁ ଏକୁଟିଆ ଯିବୁ, ବୁଝିଲୁ?
ଆଜ୍ଞା ଅଛନ୍ତି ଆଜ୍ଞା, ଆପଣ ଆଜ୍ଞା ଦେଖାଯାଉନ୍ତି ଆଜ୍ଞା। ହେଇଟା ଆଜ୍ଞା ଡବଲ ଇଞ୍ଜିନ ଆଜ୍ଞା, ଡବଲ ଇଞ୍ଜିନ ସରକାର। ହଉ ରାଇଟ୍ ସାର୍।
କାମ କରେ।
ଓ ଆଜ୍ଞା, ବୁଝେଇ ଆଜ୍ଞା ଡାକୁଛି। ତମ ପଛ ଦେଖି କିଏ କହୁଛି ତମେ ରବିନା ଜଟ। ଏ ଦୁରିଆ ବାବୁ, ଯାହାର ମାରିବୁ ମାରିବୁ, ପିଠି
ଆରେ
I ଜାଗା ସଫା କରିଦିଅ, ବାବା ନୀଳକଣ୍ଠେଶ୍ୱର ଦଣ୍ଡନାଥ ହବ।
ଚାଲ ତେବେ।
ହାଡୀ ହାଡୀଆଣୀ କଳି ଭରିଲା ସମ୍ପୂର୍ଣ୍ଣ ଏକ ସୁଜନେ ନ ଧରିବ ଦୋଷ କହେ ଲୋକନାଥ ପର ହେ ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର, ଗୀତ କୁଳରୁ ଉଦ୍ଧାର କର ହେ ନୀଳକଣ୍ଠେଶ୍ୱର।
ଆରେ ଦୁରିଆ ବାବୁ, ତୁ ଥା, ମୁଁ ଯାଉଛି, ସେ ଜାଗା ସଫା କରିକି ଆସିବୁ।
ପାଉଣା ଦେଲେ ମୁଁ ଜାଗା ସଫା କରିବି।
ଆରେ ସେ କହୁଛି କି ପାଉଣା ଦେଲେ ଯାଇ ଜାଗା ସଫା ହବ, ନହେଲେ ହବନି।
ଆରେ ଭଲିଆ।
ଆଜ୍ଞା।
ତମର ଆଗ ଭଳିଆ କଣ ଆଉ ରାଗି ଖାତାରେ ଲେଖା ହଉଛି ରେ?
ବାକି ଖାତା ଏବେ ତମେ ସରକାର ଯୋଉ ଆସିଛି ସେଇ ଯୋଉ ନଗଦ ଖାତା କରିକି ନଉଛି, ଆମେ କଣ ବାକି ନବୁ?
ବଡ କହିବୁ ଆଉ।
ଏଟା ଭାବିଲେ ନା କଣ ପରିବା ଆଳୁ 5 କିଲୋ 50। ହଉ ଦୁରିଆ ବୋଉ, ତୁ ଥା, ମୁଁ ଯାଉଛି, ତୁ ସଫା କରିକି ଭଲରେ ଆସିବୁ।
ହାଡୀ।